ଗୋଟେ ବଢ଼ିଆ ଖବର ଅଛି।
ଭଲ ଖବର କୁହ କ'ଣ?
ଶାଶ୍ୱତୀ ଧରା ପଡ଼ିଯାଇଛି।
ଏଇଟା ସତ କଥା? ଅନୁରାଗ, ତମେ ମୋତେ ଏକଥା କହିନଥିଲ କ'ଣ ପାଇଁ? ହଁ, ସେ କେବେ ଧରା ପଡ଼ିଲା, କେମିତି ଧରା ପଡ଼ିଲା? ତମେ ଜାଣିଛ ଏଇଟା କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା, ତଥାପି ତମେ
ଚୁପ୍ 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 ରୁହ ଟିକେ। ଜାଣିପାରୁଛ ତ, ରାତି ବହୁତ ହେଲାଣି, ସମସ୍ତେ ଶୋଇପଡ଼ିଥିବେ। ଆଉ ଯଦି ତମ ପାଟି ଶୁଣି ସମସ୍ତେ ଉଠିଯିବେ ନା, ତାହେଲେ କ'ଣ ହବ ବୁଝିପାରୁଛ ତ? ଆଉ କାୟରା ମ୍ୟାଡ଼ାମ୍ ଯଦି ଉଠିଗଲେ ଆଉ ଦେଖିବେ ଆମେ ଏତେ ରାତିରେ ଆମେ ଦୁଇ ଜଣ ଏଠି ଠିଆ ହେଇ ଚକୋଲେଟ୍ ଖାଉଛେ, ତାପରେ ଅବସ୍ଥାଟା କ'ଣ ହବ ବୁଝିପାରୁଛ ତ?
ହୁଁ, ଜାଣିଛି, କିନ୍ତୁ ତମେ ଆଗରୁ ଏ ବିଷୟରେ ମୋତେ କହିବାର ଥିଲା ନା। ସମସ୍ତଙ୍କୁ ତମେ ଶାଶ୍ୱତୀ ବିଷୟରେ କ'ଣ ପାଇଁ କହିନ?
ସେ କଥା ଏଇଥିପାଇଁ ଜଣେଇନଥିଲି, ମୁଁ ଭାବିଲିନି ଯେ କରଣ ସାମ୍ନାରେ ତୁମକୁ ଏକଥା ଜଣାଇବା ଦରକାର ବୋଲି। ଏମିତିରେ ବି ମୁଁ ମାମାଙ୍କୁ ଜଣେଇଛି, ହେଲେ ମାମା ମନା କଲେ ଆଉ କାହାକୁ କହିବା ପାଇଁ। କିଛି ଦିନ ଯାଉ, ଏକଥା ସମସ୍ତଙ୍କୁ ଜଣାଇବା ପାଇଁ ମୋତେ କହିଲେ।
କିନ୍ତୁ କ'ଣ ପାଇଁ?
ମାମାଙ୍କୁ ଲାଗିଲା କି ଶାଶ୍ୱତୀ କଥା ଶୁଣି ଘରେ ସମସ୍ତେ ଟେନସନ୍ ହେଇଯିବେ, ଆଉ ମୁଁ ବି ସେୟା ଭାବି କାହାକୁ କହିଲିନି କିଛି। ତାହେଲେ ଠିକ୍ ଅଛି, ଆଉ 3-4 ଦିନ କଥା, ତାପରେ ଆମେ ସମସ୍ତଙ୍କୁ ଜଣେଇଦେବା।
ଓ ମାଇ ଗଡ୍, ମୁଁ ତ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ଶାଶ୍ୱତୀ ଧରା ପଡ଼ିଯାଇଛି। ମୁଁ ସ୍ୱପ୍ନ ଦେଖୁନି ତ? ଅନୁରାଗ, ତମେ ବି ନା ଏମିତି ଛୋଟ ଛୁଆଙ୍କ ଭଳିଆ କି ଆଙ୍ଗୁଠି କାମୁଡ଼େ? ହଁ,
ମୁଁ ତୁମକୁ ଜଣେଇଦେବା ପାଇଁ ଚାହୁଁଥିଲି, ତମେ ସ୍ୱପ୍ନରେ ନୁହଁ, ଚେଇଁକି ଅଛ, ଆଉ ଯାହା ଜାଣୁଛ ସେଟା ସତ ହିଁ ଜାଣୁଛ, ଆଉ ଯାହା ଶୁଣୁଛ ସେଟା ସତ ହିଁ ଶୁଣୁଛ।
ହଁ, ତମେ ଏମିତିରେ ବି କହିପାରିଥାନ୍ତ।
କହିପାରିଥାନ୍ତି, ହେଲେ ମୋତେ ସେମିତି କହିବାକୁ ଭଲ ଲାଗିଲାନି।
ହୁଁ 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 ହେଲା, ମୁଁ ବୁଝିଗଲି। ଏତେ ଦିନ ପରେ ଆମ ପାଇଁ ଦୁଇଟା ଭଲ ଘଟଣା ଘଟିଲା। ଗୋଟେ ରୋହନ ପାଢ଼ୀର ଖବର ମିଳିଗଲା, ଆଉ ଶାଶ୍ୱତୀ ଧରା ପଡ଼ିଗଲା। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଆଗକୁ ଆମ ସହିତ ଏମିତି ସବୁ ଭଲ ଭଲ ଘଟଣା ଘଟୁ।
ଏବେ ଯାହା ହବ ବହୁତ ଭଲ ହବ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ମୋତେ ଜାଣିବାକୁ ପଡ଼ିବ କରଣ ଏଯାଏ ଅନୁରାଗକୁ ରୋହନ ଆଉ ମୋ ବାବଦରେ କିଛି କହିଛି କି ନାହିଁ। ଜଷ୍ଟ ଏ ମିନିଟ୍ ଅନୁରାଗ, ତମ ସାର୍ଟର ପଛପଟେ କ'ଣଟେ ଲାଗିଛି। ଏଇଟା ଲାଗିଥିଲା।
Thank you.
ତମେ ଅଫିସ୍ ଯାଉଛ? କାଇଁ, ତମ ମ୍ୟାନେଜର କୁଆଡ଼େ ଗଲେ? ସେ ତ କୋଉଠି ଦେଖାଯାଉନାହାନ୍ତି।
ବୋଧେ ସେ ବାହାରେ ୱେଟ୍ କରିଥିବ।
କିନ୍ତୁ ଅନୁରାଗ, ଆକ୍ଚୁଆଲି କାଲି ରାତି ସାରା ମୋତେ ନିଦ ହେଲାନି, ବହୁତ ଚିନ୍ତାରେ ମୁଁ ଥିଲି।
କାଇଁ, କେଉଁ କଥାକୁ ନେଇ ଚିନ୍ତା? ତମର ଏମିତି କ'ଣ ହେଲା କି?
ମୋର କିଛି ହେଇନି ଯେ, କିନ୍ତୁ ସେ କରଣଙ୍କ ଭାଇଙ୍କ କଥା ଶୁଣି ମୋତେ ଟିକେ ଦୁଃଖ ଲାଗିଲା। ଆକ୍ଚୁଆଲି ତାଙ୍କ ସହିତ ଯାହା ବି ହେଇଛି ବହୁତ ପେନଫୁଲ୍ ନା। ଏମିତିରେ ରୋହନ ବାବଦରେ ତାଙ୍କ ଭାଇ କରଣ କିଛି କହିନାହାନ୍ତି?
ଆଚ୍ଛା, କଥା ଯାଇ ଏଠି ତୀର ପୁରା ଠିକଣା ଜାଗାରେ ବାଜିଲା ଭଳିଆ ଲାଗୁଛି। କାୟରା ଏ କଥା ନେଇ ଚିନ୍ତାରେ ପଡ଼ିଛି, କରଣ ରୋହନ ବାବଦରେ କିଛି କହିଛି ନା ନାହିଁ।
କ'ଣ ଭାବୁଛ ତମେ?
ନାଇଁ, ହେଲେ ତମେ ସେସବୁ କଥା ଜାଣିବା ପାଇଁ କ'ଣ ପାଇଁ ଚାହୁଁଛ? ଆଉ ଯଦି ମୋତେ କରଣ କିଛି କହେ ତାହେଲେ ସେ କଥା ମୁଁ ତମକୁ କାହିଁ ଜଣେଇବି?
କାହିଁକି ନା ମୁଁ ତମର ସ୍ତ୍ରୀ, ସବୁ କଥା ଜାଣିବାର ଅଧିକାର ମୋର ଅଛି। Sorry, I am really sorry. ମୋର ଆକ୍ଚୁଆଲି ଏତିକି କହିବାର ଥିଲା। ଆରେ, ଯାହାକୁ ତମେ ଏତେ ବଡ଼ ପୋଷ୍ଟ ଦେଇଛ ତା ବାବଦରେ ସବୁ ଜାଣିଛ ନା ନାହିଁ?
କଥା କ'ଣ? ରୋହନ ବିଷୟରେ ଜାଣିବାର ତମର ବହୁତ ଇଚ୍ଛା? ଯଦି ସେମିତି କିଛି ଅଛି ତାହେଲେ ମୋତେ କୁହ, ମୁଁ କରଣକୁ ତମ ପାଖକୁ ପଠେଇଦେବି। ତା ଛଡ଼ା ମୁଁ ତାର ଏବେ ଇଣ୍ଟରଭ୍ୟୁ ନେଇଛି, ଆଉ ଇଣ୍ଟରଭ୍ୟୁରେ ସେଇ କ୍ୱେଶ୍ଚିନ୍ ପଚରାଯାଏ ଯେଉଁଟା ପଚାରିବା ଦରକାର। ତା ଛଡ଼ା ତା ପର୍ସନାଲ ଲାଇଫ୍ ବିଷୟରେ ମୁଁ କାହିଁ ପଚାରିବି? ମୋର କ'ଣ ଦରକାର? ମୁଁ ତ କିଛି ବୁଝିପାରୁନି।
ହଁ, କିନ୍ତୁ ମୋତେ ସେ ରୋହନଙ୍କ ଆକ୍ସିଡେଣ୍ଟ କଥା ଶୁଣି ବୋଧେ ଟିକେ ଅଧିକ ପ୍ରଭାବ ପଡ଼ିଯାଇଛି। ରାତି ସାରା ତ ମୁଁ ସେଇ ଗୋଟିଏ କଥା ହିଁ ଭାବୁଛି। ଏମିତି ଘଟଣା କାହା ସହିତ ବି ହେଇଯାଇପାରେ। ମୁଁ ଭାବୁଛି ସେଥିପାଇଁ ଆମ ସମସ୍ତଙ୍କର ଇନ୍ସୁରାନ୍ସ ହେବା ଦରକାର। ସେଥିପାଇଁ ମୁଁ ମୋ ଲାଇଫ୍ର ଇନ୍ସୁରାନ୍ସ ପାଇଁ ଏଜେଣ୍ଟକୁ ଡାକିଛି। ଯଦି ପାରିବ ତମେ ତମ ଇନ୍ସୁରାନ୍ସ ବି କରିଦିଅ।
ଅନୁରାଗ, ତମେ ତା କଥାରେ ପଡ଼ି ଇନ୍ସୁରାନ୍ସ କରାଅନି।
କାଇଁ?
ମୁଁ ଯେତିକି ଜାଣିଛି, କାଇରା ମୋ ଭାଇ ନାଁରେ ଗୋଟେ ବହୁତ ବଡ଼ ଆମାଉଣ୍ଟର ଇନ୍ସୁରାନ୍ସ କରିଥିଲା, ଯେଉଁଥିରେ ସେ ନିଜେ ନୋମିନି ଥିଲା। ଭାଇର ନିଖୋଜ ହେଲା ପରେ ସେ ଇନ୍ସୁରାନ୍ସ ଅଫିସକୁ ଯାଇଥିଲା। ଯେହେତୁ ଭାଇର ଡେଥ୍ ଡିକ୍ଲେୟାର ହେଇପାରିଲାନି, ସେଥିପାଇଁ ତାକୁ ସେ ଆମାଉଣ୍ଟଟା ମିଳିଲାନି।
What?
Yes Anurag, ମୁଁ ଠିକ୍ କହୁଛି। ଆମେ ସମସ୍ତେ ସନ୍ଦେହ କରୁଥିଲୁ ବୋଧେ ଇଏ ଇନ୍ସୁରାନ୍ସ ପଇସା ପାଇଁ ଭାଇର ଆକ୍ସିଡେଣ୍ଟ କରିଥିଲା। ଭାଇର ତା ବଡି ମିଳିଲାନି, ତେଣୁ ଏ ଘଟଣାଟା ରହସ୍ୟ ହେଇ ରହିଗଲା।
Oh no.
ଆପଣ କିଏ?
ମୁଁ ଅରୁନ୍ଧତୀ। ସେ ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ ତାଙ୍କ ଭଉଣୀ। ତାଙ୍କୁ ଟିକେ ଦେଖା କରିବି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ହାଏ ଅରୁନ୍ଧତୀ, କେମିତି ଅଛୁ? ତୋର ମନେ ଅଛି ତୁ ଆଉ ବାପା ମୋତେ ସବୁବେଳେ କ'ଣ ଲେକ୍ଚର ଦେଉଥିଲ ଯେ ଭଲ କର୍ମର ଫଳ ସବୁବେଳେ ଭଲ ଆଉ ମନ୍ଦ କର୍ମର ଫଳ ସବୁବେଳେ ମନ୍ଦ ହୁଏ। ହେଲେ ତୋ ଭଲ କର୍ମର ଫଳ ତୁ ଥରେ ତ ଭୋଗି ସାରିଛୁ, ପୁଣି ଆଉ ଥରେ ଭୋଗୁଛୁ। ହେଲେ ମୁଁ ମନ୍ଦ କର୍ମର ଫଳ ଅବଶ୍ୟ କିଛି ଦିନ ପାଇଁ ଭୋଗି ସାରିଛି, ହେଲେ ଦେଖ ପୁଣି ଯୋଉଠି ଥିଲି ସେଇଠି ଫେରି ଆସିଛି। ଯାହା ଚାହୁଁଥିଲି ସେୟା ପାଇଲି। ଏବେ କ'ଣ ତୁ କହିପାରିବୁ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ? କହିପାରିବୁ? ହଁ, କହିପାରିବୁ? କହିପାରିବୁନି ନା? ତାହେଲେ ଶୁଣ, ଭଗବାନ ଆମ ପରି ମଣିଷମାନଙ୍କ ଆଙ୍ଗୁଠିରେ ନାଚନ୍ତି, କାରଣ ଆମ ଇଚ୍ଛା ଯାହା ହୁଏ ଆମେ ସେୟା କରୁ, କାରଣ ଭଗବାନ ଆମ ହାତ ମୁଠାରେ। ଆମେ ଯାହା ଚାହିଁବୁ ଭଗବାନ ସେଟା କରିବାକୁ ବାଧ୍ୟ। ଭଗବାନଙ୍କ ଇଚ୍ଛାକୁ ମୁଁ ଚାହିଁଲେ ବଦଳେଇ ଦେଇପାରିବି। ଅବଶ୍ୟ ତୋ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ସେଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ପାଇଁ କ'ଣ କରିବି ସେଟା ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ମୋ ଇଚ୍ଛାକୁ ହଟେଇ ସାରିଛି। ତୁ ଏବେ ମରିବୁ ଖୁବ୍ ଶୀଘ୍ର, ଆଉ ମୁଁ ଦୁନିଆର ନଜରରେ ଅରୁନ୍ଧତୀ ହୋଇ ରାଜ କରିବି, ରାଜ।
କ'ଣ ମ୍ୟାଡ଼ାମ୍, ଦେଖି ସାରିଲେଣି? ବାହାରକୁ ଆସନ୍ତୁ, 10 ମିନିଟ୍ରୁ ଅଧିକ ଆଲାଉ ନାହିଁ।
ଯାଉଛି। ତମ ପାଇଁ ହୁଏତ ବହୁତ ବଡ଼ ଅପରାଧୀ ହେଇଥାଇପାରେ, ହେଲେ ମୋ ପାଇଁ ସିଏ ମୋ ନିଜ ଭଉଣୀ ନା। ତା ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି। ଯାଉଛି। ଗୁଡ୍ ବାଏ ଅରୁନ୍ଧତୀ। ଏ ଜନ୍ମରେ ବୋଧେ ଆଉ ଥରେ ତୋର ମୋର ଆଉ ଭେଟ ହବନି।
କ'ଣ ହେଲା ଅନୁରାଗ, ତମେ ମୋତେ ଏଠିକି କ'ଣ ପାଇଁ ଡକେଇଲ?
କରଣକୁ ପଚାର, ତମେ ଜାଣିପାରିବ ତମ କାୟରା କେମିତିକା ଲୋକ।
କମନ୍ ଅନୁରାଗ, ମୋ କାଇରା କ'ଣ?
ଆରେ ଯାହା ବି ହଉ, ତମେ କରଣକୁ ପଚାର, ତାପରେ ତମେ କାୟରା ବିଷୟରେ ସବୁ କଥା ଜାଣିପାରିବ ଆଉ ଜାଣିପାରିବ ସେସବୁ କ'ଣ କରିଛି।
ଦେଖ, ମୁଁ ଯେତିକି ଯାହା ଜାଣିଛି ସବୁ ଅନୁରାଗକୁ କହିଦେଇଛି। ଆକ୍ଚୁଆଲି ଭାଇର ନିଖୋଜ ହେବାର 6 ମାସ ପୂର୍ବରୁ କାଇରା ପ୍ରେସରରେ ତା କଥାରେ ପଡ଼ି ଭାଇ ଗୋଟେ ବହୁତ ବଡ଼ ଆମାଉଣ୍ଟର ଇନ୍ସୁରାନ୍ସ କରିଦେଇଥିଲା। ଆଉ ନୋମିନି ରହିଲା କାଇରା। ଭାଇର ନିଖୋଜ ହେଲା ପରେ ଆମେ ତ ତାକୁ ପାଗଳ ଭଳିଆ ଖୋଜିଲୁ। ଆଉ ଠିକ୍ ସେତିକି ବେଳେ ଇନ୍ସୁରାନ୍ସ ଅଫିସରୁ ଫୋନ୍ ଆସିଲା, ଭାଇଙ୍କର ଖୋଜ ଖବର ମିଳିଲା କି ନାହିଁ। ତେଣୁ ବଡ଼ ବାପା ତାଙ୍କୁ ମନା କଲେ କି ସେମିତି କିଛି ଖବର ମିଳିନି, ଭାଇ କୁଆଡ଼େ ଗଲେ, ତାଙ୍କର ଡେଥ୍ ହେଲା କି ନାହିଁ, କି କେଉଁଠି ନିଖୋଜ ହେଲେ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଯାଏ ବି ଜାଣିନୁ। ତାପରେ ବଡ଼ ବାପାଙ୍କ ଡାଉଟ୍ ହେଲା, ତମେ ଏକଥା କାହିଁ ପଚାରୁଛ? ସେଠୁ ସେ ଇନ୍ସୁରାନ୍ସ ଅଫିସରୁ ଯିଏ ଫୋନ୍ କରିଥିଲେ ସେ କହିଲେ କି କାଇରା ଇନ୍ସୁରାନ୍ସ ଅଫିସରୁ ଇନ୍ସୁରାନ୍ସ ପଇସା ଉଠାଇବାକୁ ଯାଇଥିଲେ, କିନ୍ତୁ ସେତେ ପର୍ଯ୍ୟନ୍ତ ସେ ରୋହନ ଭାଇଙ୍କ ଡେଥ୍ ବିଷୟରେ କ୍ଲିୟର ହେଇନଥିଲେ ନା, ସେଥିପାଇଁ ତାଙ୍କୁ କୌଣସି ବି ଟଙ୍କା ଦିଆଗଲାନି। ଆଉ ସେଇଥିପାଇଁ ସେମାନେ ଇନଭେଷ୍ଟିଗେସନ୍ କରାଇଲେ।
ଆଉ ଜାଣିଛ, କାଇରା ମୋତେ କହିଲେ ଇନ୍ସୁରାନ୍ସ କରିବା ପାଇଁ,
ହଁ,
ତାମାନେ କାଇରାଙ୍କ ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ଅନୁରାଗ। କାଇରା ତମକୁ ଆଜି ବେଶୀ କିଛି କହିନାହାନ୍ତି, କିନ୍ତୁ I am sure ସେ ତମକୁ ଡେଫିନେଟଲି କହିବେ କି ତମେ ଇନ୍ସୁରାନ୍ସ କର ଆଉ ତାଙ୍କୁ ନୋମିନି ରଖ।
ଆଉ ମୁଁ ମନା କରିଦେବି। ତାପରେ ଦେଖିବ କାଇରାର କେମିତି ମୁଣ୍ଡ ଖରାପ ହେଇଯିବ।
ତମେ ସେମିତି ମୋଟେ କରିବନି।
ମୁଁ ସେମିତି ହିଁ କରିବି।
ମୁଁ ତମକୁ କହିଲି ନା, ତମେ ସେମିତି ଜମା ବି କରିବନି। ଗୋଟେ ପ୍ଲାନ୍ କର, ଆଗ ଦେଖ ସେ କାଇରା କ'ଣ କରୁଛି, ତାପରେ ତମେ ଯାହା କରିବା କଥା କରିବ, କିନ୍ତୁ ତା ଆଗରୁ କିଛି ବି ନୁହଁ।
ତାମାନେ ଅନୁରାଗଙ୍କୁ ଏମିତି ତମ ପାଖରୁ ହେଡ଼ମାଷ୍ଟର ଭଳିଆ ଶୁଣିବାକୁ ପଡ଼ୁଛି ନାଇଁ?
ଦେଖୁଛ ତ? ଦେଖୁଛ ତ କରଣ, ପିଲାଟି ଦିନରୁ ମୋ ପଛରେ ଏମିତି ପଡ଼ିଛନ୍ତି ସେ, ମୋତେ ଏମିତି ତାଗିଦ କରୁଛନ୍ତି, ଯାହା ମୋ ଅବସ୍ଥା ହେଇଥିବ।
ଆଚ୍ଛା, ମୁଁ ତମକୁ ତାଗିଦ କରୁଛି ନା, ଠିକ ଅଛି, ଆଜିଠୁ ମୁଁ ତମକୁ କିଛି କହିବିନି କି ତମେ ମୋ କଥା କିଛି ବି ଶୁଣିବନି, ହେଲା?
ସରି ସରି।
ଆରେ ତମେ ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ। ଆଉ ପ୍ଲାନ୍ଟା କ'ଣ କୁହ? ଅନୁରାଗ କେତେ ଏକ୍ସାଇଟେଡ୍ ଅଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ତମର ଏ ପ୍ଲାନ୍ଟା ଶୁଣିବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୁଁ ଭାବୁଛି ଏ ପ୍ଲାନ୍ଟା ନିଶ୍ଚିତ ଜବରଦସ୍ତ ହେଇଥିବ।
ୟେସ୍, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। କାଇରା ଅନୁରାଗଙ୍କୁ ଇନ୍ସୁରାନ୍ସ କରିବାକୁ କହିବ, ଆଉ ତାପରେ
ୟେସ୍, ସୁପର ଆଇଡ଼ିଆ। ମୋତେ ଲାଗୁଛି ଏ ପ୍ଲାନ୍ଟା ନିଶ୍ଚିତ ସଫଳ ହେବ। ବାସ୍ ଏଇଟା କରିବା ଦରକାର। ଦେଖିବା ରେଜଲ୍ଟଟା କ'ଣ ହେଉଛି।
ମାମା, ଆପଣ ଶ୍ରୁତି ପାଇଁ କଫି ବନେଇ ସାରିଲେଣି? ଦିଅନ୍ତୁ, ମୁଁ ନେଇ ଶ୍ରୁତିକୁ ଦେଇ ଆସୁଛି।
ଏ କଫି ଶ୍ରୁତି ପାଇଁ? କୋଉ ଖୁସିରେ? ମୋ ମୁଡ୍ ଭଲ ନଥିଲା, ସେଥିପାଇଁ ମୁଁ ପିଇବି ବୋଲି ଷ୍ଟ୍ରଙ୍ଗ କଫି ବନେଇଛି, ଶ୍ରୁତି ପାଇଁ ନୁହଁ। ଆରାଧ୍ୟା, ତୁ ଗୋଟେ କାମ କରୁନୁ, ତୁ ଯଦି ଶ୍ରୁତି ପାଇଁ କଫି ବନେଇବାକୁ ଚାହୁଁଛୁ ତାହେଲେ ବନେଇକି ତାକୁ ଦେଇଆ ଯା।
ମାମା, ଆପଣ କଫି ପିଇବେ? That too be strong coffee. ମାମା, ଆପଣ ତ କେବେ କଫି ପିଅନ୍ତିନି, ଆପଣଙ୍କର କ'ଣ ହେଇଛି?
ହେ ଭଗବାନ, ପୁଣି ଭୁଲ କରିଦେଲି। ମୁଁ ଏଠି ଅରୁନ୍ଧତୀ ହେଇକି ଆସିଛି ବୋଲି ବାରମ୍ବାର କାହିଁକି ଭୁଲି ଯାଉଛି କେଜାଣି। ଧେତ୍, ମୋତେ ସେଇଆ କରିବା କଥା ଯାହା ଅରୁନ୍ଧତୀ କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।